ବିଦ୍ୟୁତ୍ ତାର ଲାଗି ହାତୀ ମୃତ୍ୟୁ। ହାତୀ ମୃତ୍ୟୁ ପାଇଁ ଦାୟୀ କିଏ? ବନ ବିଭାଗ ନା ଶକ୍ତି ବିଭାଗ? ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ନାକଟିଦେଉଳ ରେଞ୍ଜ ଟିକିଲିପଡ଼ା ଗାଁ ପାଖ ଜଙ୍ଗଲରେ ବିଦ୍ୟୁତ୍ ଆଘାତରେ ଶନିବାର ବିଳମ୍ବିତ ରାତିରେ 7 ବର୍ଷର ହାତୀ ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ଦୋଷ ଲଦାଲଦି। ନିଜକୁ ଦୋଷମୁକ୍ତ କରିବାକୁ ଉଭୟ ଜଙ୍ଗଲ ଏବଂ ଶକ୍ତି ବିଭାଗ ପରସ୍ପର ଉପରକୁ ଦୋଷ ଠେଲିବାରେ ବ୍ୟସ୍ତ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀ ମୃତ୍ୟୁ ପରେ ଗାଁର ଜଣକୁ ଅଟକ ରଖାଯାଇଛି। ହେଲେ ଅଟକ ଥିବା ବ୍ୟକ୍ତିଙ୍କ ପରିବାର ଫସାଇ ଦେଇଥିବା ଅଭିଯୋଗ କରିଛନ୍ତି। ବେଆଇନ ଭାବରେ ଜନ୍ତୁ ଶିକାର ପାଇଁ ପଡୁଥିବା ହୁକକୁ ବନ୍ଦ କରିବାକୁ ପୂର୍ବରୁ ଶକ୍ତି ବିଭାଗକୁ ପାଟ୍ରୋଲିଂ କରିବାକୁ କୁହାଯାଇଥିଲା। ବିଦ୍ୟୁତ୍ ଆଘାତରୁ ଜଙ୍ଗଲୀ ଜନ୍ତୁକୁ ସୁରକ୍ଷା ଦେବାକୁ ଆର୍ଥ ଲିକେଜ୍ ସର୍କିଟ୍ ବ୍ରେକର ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ କୌଣସି କଥାକୁ କର୍ଣ୍ଣପାତ କରୁନି ଶକ୍ତି ବିଭାଗ। ବିଦ୍ୟୁତ୍ ଆଘାତରେ ମାଇ ହାତୀ ମୃତ୍ୟୁର କାରଣ ଇଲେକ୍ଟ୍ରିକ୍ ତାର ହୋଇଥିବା ବେଳେ ଦୀର୍ଘ ଦିନରୁ ବେଆଇନ ତାର ବିଛାଯାଇଥିବା ଭିଜୁଆଲରୁ ସ୍ପଷ୍ଟ ବାରି ହୋଇପଡୁଛି।
RCCF and PCCF are apprising the situation. RCCF reached the spot. For a Honorable CM, Honorable ACS also apprising the situation. Government is directly monitoring. Any update, further update, we will provide after the investigation.
ଆଜିକି ଆମେ ଏଇଟା 10 ବର୍ଷ ହେଲାଣି ପାଖାପାଖି ଲାଇନ୍ ମାନେ ସୋଲାରର ଆମେ ଦେଉଛୁ ହାତୀ ପାଇଁ, ନିଜ ସୁରକ୍ଷା ପାଇଁ। ଘର ବି ଆମ ବାରମ୍ବାର ଆସି ହାତୀ ଭାଙ୍ଗିଛି ଆମର କାନ୍ଥି ମାନେ ଘର ବାରମ୍ବାର ବାରମ୍ବାର, ଥରେ ଦୁଇଥର ନାହିଁ, ଶହ ଶହ ଥର ଆସି ହାତୀ ଭାଙ୍ଗିଛି। ତାହା ବି ଦେଖିପାରିବେ ଆପଣ, ମାନେ ଭାଙ୍ଗିଛି ଘର ବି ଭାଙ୍ଗି ଥିଲା ଯେ ଘର ଛାଉଣି କରାହେଉଛି, ନୂଆ ଘର ହେଇଛି ଘର। ସେଥିପାଇଁ ବୋଲେ ଆମ ସୁରକ୍ଷା ପାଇଁ ବୋଲେ ଆମେ ସୋଲାର ଫେନ୍ସିଂ କରିଥିଲୁ।
ବନ ବିଭାଗ ଓ ଶକ୍ତି ବିଭାଗ ଦୋଷ ଲଦାଲଦି। କାହା ଅବହେଳା ପାଇଁ ଗଲା ହାତୀର ଜୀବନ? ଟିକିଲିପଡ଼ା ଗାଁର ଲୋକ ଚୋରା ବନ୍ଧୁକ ରଖି ଜଙ୍ଗଲ ଜନ୍ତୁ ଶିକାର କରିବା, ଇଲେକ୍ଟ୍ରିକ୍ ତାର ବିଛାଇ ବାରହା ମାରିବା ଅଞ୍ଚଳରେ ସମସ୍ତେ ଜାଣନ୍ତି। ଅତୀତରେ ବୁରବଳ ଗାଁ ପାଖ ଜଙ୍ଗଲରେ ଗତବର୍ଷ ନଭେମ୍ବର ମାସରେ 3 ଗୋଟି ହାତୀ ମରିବା ଘଟଣାରେ 3 ଜଣ କ୍ଷେତ୍ର ଅଧିକାରୀ ନିଲମ୍ବିତ ହେବା ସହିତ ଡିଏଫ୍ଓ ବଦଳି ହୋଇଥିଲେ। ସୁରକ୍ଷା ପାଇଁ ବନ ଅଧିକାରୀ ଥିବାବେଳେ ଠିକ୍ ଭାବରେ ନଜର ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଇଚ୍ଛା ହେଲେ ଥରେ ଅଧେ ବୁଲିଯାଆନ୍ତି ବୋଲି ଅଭିଯୋଗ ହୋଇଛି।
ଯେଉଁ ଲ୍ୟାଣ୍ଡ ଓନର ସେ ତାଙ୍କର ଜାଣିକି ତାର ସିଙ୍ଗଲ ଲାଇନ୍ ତାର କରିକି ତାକୁ ଇଲେକ୍ଟ୍ରିକୁସନଟେ କରୁଥିଲେ ଏବଂ ତା ଲୋକକୁ ବି ବର୍ତ୍ତମାନ ଆରେଷ୍ଟ କରାହେଇଛି। ବାକି ସାଙ୍ଗରେ ରହିବା ଷ୍ଟାଫ୍ ମାନଙ୍କୁ ନେଇକି ଜଏଣ୍ଟ ପେଟ୍ରୋଲିଂ କରିକି ତାକୁ କେମିତି ଟ୍ରାକିଂ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।
ହାତୀ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ତଦନ୍ତ କରିବାକୁ ଗୋଟିଏ ଟିମ୍ ନାକଟିଦେଉଳ ପଠାଇଛନ୍ତି। ତଦନ୍ତ ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ସମୟ କହିବ। ରେଢ଼ାଖୋଲରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।